ଏକ ଦୁଃଖଦ ଏବଂ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, ଏଥିରେ ୬ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ମାଣିକପୁର ଗାଁରେ ଏହି ବିସ୍ଫୋରଣ ହୋଇଛି। ଆହତଙ୍କ ମଧ୍ୟରୁ ଗୁରୁତର ଅଛନ୍ତି ୪ ଜଣ, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର। ମାଣିକପୁର ଗାଁ ନୂଆସାହିର କିଛି ଯୁବକ ବେଆଇନ ଭାବରେ ବାଣ ତିଆରି କରିବା ବେଳେ ଘଟିଛି ଏହି ବିସ୍ଫୋରଣ। ତେବେ ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି, ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ, ଏଥିରେ ୬ ଜଣ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ମାଣିକପୁର ଗାଁରେ ଏହି ବିସ୍ଫୋରଣ ହୋଇଛି। ତେବେ ଆହତଙ୍କ ମଧ୍ୟରୁ ଗୁରୁତର ରହିଛନ୍ତି ୪ ଜଣ, ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ମାଣିକପୁର ଗାଁ ନୂଆସାହିର କିଛି ଯୁବକ ବେଆଇନ ଭାବରେ ବାଣ ତିଆରି କରିବା ବେଳେ ଏହି ବିସ୍ଫୋରଣ ଘଟିଛି। ଆପଣମାନେ ଚିତ୍ର ଦେଖୁଛନ୍ତି। ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ସିଲୁ, ଜାଣିବାକୁ ଚାହିଁବି, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା, ତେବେ କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେଉଁ ସମୟରେ ଘଟଣା?
ଦେଖନ୍ତୁ ଦୁର୍ଗା, ଯଦି କହିବା ଆଜି ଯେତେବେଳେ 2:30 ସମୟ ପାଖାପାଖି, ସେତେବେଳେ ଖଲ୍ଲିକୋଟ ଥାନା ମାଣିକପୁର ଗାଁ ଯୋଉ ରହିଛି ନୂଆସାହି, ସେ ନୂଆସାହିର ଏକ ଦୂରରେ ଥିବା ଗୋଟେ ଏକ ଘର, ଯୋଉଟା କି ଘରେ କେହି ନଥିବା ସମୟରେ କିଛି ନାବାଳକ ଯୋଉ କୁହାଯାଉଛି, ଯୋଉ ଯୁବକ ମାନେ ନୁହନ୍ତି, ଏମାନେ ସମସ୍ତେ ଯୋଉମାନେ ବାଣ ବିସ୍ଫୋରଣରେ ଆହତ ହେଇଛନ୍ତି ସମସ୍ତେ ନାବାଳକ ଅଟନ୍ତି ଏବଂ କୁହାଯାଉଛି ଦଶମ ଶ୍ରେଣୀ ମାନେ ସେମାନେ ଥିଲେ ଏବଂ ସେମାନେ ଘରେ କେହି ନଥିବା ସମୟରେ ବାଣ ତିଆରି କରୁଥିଲେ ଏବଂ ବାଣ ସେ ଘର ଭିତରେ ଗଚ୍ଛିତ ରଖିକିରି ଯାହା ମୋଡୁଥିଲେ ଏବଂ ସେଇ ସମୟରେ ହଠାତ୍ ଅତର୍କିତ ବିସ୍ଫୋରଣ ହେଇଛି। ଏବଂ ଯଦି କହିବା ସେ ଘରର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡି ଯାଇଛି ଏବଂ ଦୁଇ ପାର୍ଶ୍ୱ ତିନି ପାର୍ଶ୍ୱର କାନ୍ଥ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ଯୋଉ ଆହତ ହୋଇଛନ୍ତି ସେମାନେ ୪ ଜଣ ଯାହା ଗୁରୁତର ଅବସ୍ଥାରେ ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଗୋଟେ ପ୍ରକାର ଫାୟାର ଟିମ୍ ଏବଂ ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଗୋଟେ ପ୍ରକାର ତଦନ୍ତ ମଧ୍ୟ କରାଯାଉଛି ଏବଂ ଅପେକ୍ଷା ରହିଛି ଯେ ବମ୍ ସ୍କ୍ୱାଡ ଆସିବ, ଯୋଉ ସାଇଣ୍ଟିଫିକ ଟିମ୍ ଆସିବେ, ତ ସବୁ ପ୍ରକାର ଦିଗକୁ ନେଇ ତଦନ୍ତ କରାଯାଉଛି। ତ ସେଇ ଘର ଭିତରେ ଆଉ କିଛି ବାଣ ଗଚ୍ଛିତ ଅଛି କି, କେତେ ଦିନ ଧରିକିରି ବାଣ ତିଆରି କରି ଆସୁଥିଲେ ବେଆଇନ ଭାବରେ, ଯୋଉ ବାଣ କାରବାର କରୁଥିଲେ ବା ବାଣ ମୋଡୁଥିଲେ।
୬ ଜଣ ଯୋଉ ଆହତ ହୋଇଛନ୍ତି, ସୂଚନା ମିଳୁଛି ଏ ସମସ୍ତେ ନାବାଳକ ବୋଲି ଆପଣ କହୁଛନ୍ତି, ଏ ସମସ୍ତେ କଣ ସହପାଠୀ ଥିଲେ?
ନିହାତି ରୂପେ ଯଦି କହିବା ସମସ୍ତେ ନାବାଳକ ଯୋଉମାନେ ସହପାଠୀ ଅଛନ୍ତି ଏବଂ ଗାଁର ଯୋଉ ନିଛାଟିଆ ଗୋଟେ ଘର ରହିଛି, ଯୋଉଟା ସେ ଘରେ କେହି ନଥିବା ସମୟରେ ହିଁ ସେମାନେ ବାଣ ତିଆରି କରୁଥିଲେ ବା ବାଣ ଭିଡୁଥିଲେ। ଏ ସମସ୍ତଙ୍କର ଅବସ୍ଥା ମଧ୍ୟ ଏବେ ବର୍ତ୍ତମାନ ଗୁରୁତର ଅଛି। ସେମାନେ ଯୋଉ ୪ ଜଣ ଯାକ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଦୁର୍ଗା,
ଇଏ ବାଣ କେଉଁ ଉଦ୍ଦେଶ୍ୟରେ ଯୋଉ ତିଆରି କରୁଥିଲେ? କାରଣ ବାଣ ଫୁଟେଇବା ପାଇଁ ତିଆରି କରୁଥିଲେ ନା କିଛି ବ୍ୟବସାୟ କରିବେ, କିଛି ରୋଜଗାର କରିବେ ଉଦ୍ଦେଶ୍ୟରେ କରୁଥିଲେ?
ଦେଖନ୍ତୁ, ବାଣ ଭିଡୁଥିଲେ ଯୋଉମାନେ ସେମାନେ ସମସ୍ତେ ନାବାଳକ ଏବଂ ଦଶମ ଶ୍ରେଣୀର ଛାତ୍ର। ଯଦି କହିବା ସେମାନେ ନିହାତି ଭାବେ ବ୍ୟବସାୟୀ ନୁହଁ, ତ ବାଣ ଫୁଟେଇବା ପାଇଁ ଆଗାମୀ ଦିନରେ ଦୀପାବଳି ରହିଛି, ତ ଆଖି ଆଗରେ ଦୀପାବଳି ଥିବାରୁ ସେମାନେ ବାଣ ଫୁଟେଇବା ପାଇଁ ହୁଏତ ଦାରୁ କୋଉଠୁ ସଂଗ୍ରହ କରିଛନ୍ତି ବା କାହାଠାରୁ ଦାରୁ ଆଣୁଛନ୍ତି ତାହା ବି ତଦନ୍ତ ସାପେକ୍ଷ। ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବ, ସେ ଯୋଉ ଦାରୁ ଗଚ୍ଛିତ ଦାରୁ କେତେ ଦାରୁ ଆଣିଥିଲେ ଏବଂ ସେମାନେ କଣ କରୁଥିଲେ, କେଉଁଠାରୁ ଆଣିଥିଲେ, ସବୁ ଦିଗକୁ ନେଇକରି ଗୋଟେ ପ୍ରକାର ପୋଲିସ ମଧ୍ୟ ତଦନ୍ତ କରିବ। ଏବଂ
ଏମାନଙ୍କର ପରିବାର ଲୋକଙ୍କ ପାଖରେ କୌଣସି ଖବର ନଥିଲା ଯେ ପିଲାମାନେ ବାଣ ଭିଡୁଛନ୍ତି ବୋଲି?
ଦେଖନ୍ତୁ, ପରିବାର ଲୋକ, ପରିବାରର ଘର ଅନେକ ଦୂରରେ ଅଛି ଏବଂ ତାଙ୍କର ଯୋଉ ଘରେ ଅଛନ୍ତି ସେଇ ଘରେ କେହି ନଥିଲେ। ସେ ନାବାଳକ ମାନେ ସେମାନେ ଆସିକି କେତେ ଦିନ ଧରିକିରି ବାଣ ତିଆରି କରୁଥିଲେ, ତ ଆଜି ଏଭଳି ଗୋଟେ ଅଘଟଣ ଗୋଟେ ଘଟିଗଲା, ତ କେମିତି ପରିବାର ଲୋକେ ମଧ୍ୟ ଜାଣିପାରିଲେ ନାହିଁ କିମ୍ବା ଯିଏ ବି ଜାଣିଥିଲା ଅଭିଭାବକ ମାନେ କାହିଁକି ତାଙ୍କୁ ସଚେତନ କରାଯାଇନଥିଲା, କାହିଁକି ସେମାନଙ୍କୁ ବାରଣ କରାଯାଇନଥିଲା, ଗୋଟେ ପ୍ରକାର ସେଇ ବି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯୋଉ ବାଣ ଫୁଟଉଥିଲେ, ତ ବାଣ ବା କାରବାର କରୁଥିଲେ ଅନ୍ୟମାନେ କାହିଁକି ସେଇ ନଜରକୁ କାହା ନଜରକୁ କେମିତି ଆସିଲାନି ଅଭିଭାବକ ଭାବରେ, ସେଇଟା ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏଟା ସବୁ ଦିଗକୁ ନେଇ ଗୋଟେ ପ୍ରକାର ପୋଲିସ ମଧ୍ୟ
ବର୍ତ୍ତମାନ ପୋଲିସ ତ ତଦନ୍ତ କରୁଛି। ତେବେ ଅଭାବନୀୟ ଘଟଣା ଆମେ କହିପାରିବା, ୬ ଜଣ ଆହତ ହୋଇଛନ୍ତି, ତେବେ ୪ ଜଣ ଯୋଉ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସିଲୁ।